ତ ଅପେକ୍ଷାର ଅନ୍ତ ଘଟିବ। ତ ଆଜି ହେଉଛି ଆର ନହେଲେ ପାରର ଲଢ଼େଇ। ଯେବେରୁ କ୍ୟାପ୍ଟେନ୍ ହେଇଛି, ସେଇ ଦିନରୁ ଏଇ ଦିନକୁ ଅପେକ୍ଷା କରି ବସି ରହିଥିଲି, କହିଲେ ଅଧିନାୟକ ରୋହିତ ଶର୍ମା। ଅନ୍ୟପଟେ ବିରାଟ କୋହଲି ଆଉ ରବିଚନ୍ଦ୍ରନ ଅଶ୍ୱିନ ପାଇଁ ଆଜି ହେଉଛି ସ୍ମରଣୀୟ ଫାଇନାଲ। କ'ଣ ପାଇଁ ନା ଏଇ ଦୁଇ ଜଣ ଏକମାତ୍ର ଖେଳାଳି, ଯେଉଁମାନେ 2011 ବିଶ୍ୱକପ୍ ଖେଳିଥିଲେ ଆଉ ସଦସ୍ୟ ରୂପରେ ଥିଲେ। ତ ଆଜିର ପିଚ୍ ଉପରେ ଯଦି କଥା କହିବା, ତାହେଲେ ପିଚ୍ଟି ସ୍ଲୋ ଅଛି। ତ ସ୍ପିନର୍ସମାନଙ୍କୁ ସହାୟକ ହେବ ପିଚ୍। ତ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ମୌକା ମିଳିବା ନିହାତି ଦରକାର, କିନ୍ତୁ ସମ୍ଭାବନା ବହୁତ କମ୍। କ'ଣ ପାଇଁ ନା ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ରେ ନାହାନ୍ତି। ତ ଭାରତ ଟିମ୍ରେ କିଛି ବଦଳି ହୋଇନପାରେ। ତିନିଟା ପେସର ସହିତ ଭାରତ ଟିମ୍ ଓହ୍ଲାଇବ। ତ ସେମ୍ ଟିମ୍ ସହିତ ଫାଇନାଲ ଖେଳାଯିବ। ସେହିପରି ପିଏମ୍ ନରେନ୍ଦ୍ର ମୋଦି ଓ ଅଷ୍ଟ୍ରେଲିଆନ ପ୍ରାଇମ୍ ମିନିଷ୍ଟର ମଧ୍ୟ ଉପସ୍ଥିତ ରହିବେ ଷ୍ଟାଡିୟମରେ। ପୂର୍ବତନ ବିଶ୍ୱକପ୍ ଜିତିଥିବା ସବୁ କ୍ୟାପ୍ଟେନ୍ ଆସିବେ ମ୍ୟାଚ୍ ପାଇଁ। ତ ମାହି ଭାଇଙ୍କର ଏଣ୍ଟ୍ରି ହେବ ଅତିଥି ରୂପରେ। ତ ଇନିଂସ ବ୍ରେକ୍ ଗୁଡ଼ିକରେ କଳାକାରମାନେ ମନୋରଞ୍ଜନ କରିବେ। 1,30,000 ଭାରତୀୟ ଫ୍ୟାନ୍ସମାନେ ଜଗିକି ବସି ରହିଛନ୍ତି ଭାରତର ବିଶ୍ୱକପ୍ ଜିତିବା ଲକ୍ଷ୍ୟରେ। ତ ଭାରତର ଜିତିବା ସମ୍ଭାବନା ଅଧିକ ଦେଖାଉଛି। ତ ରୋହିତ ଶର୍ମା କହିଲେ, ଟସ୍ ଜିତୁ ବା ହାରୁ କିଛି ଫରକ ପଡ଼ିବ ନାହିଁ, ୱାର୍ଲଡ କପ୍ ଉଠାଇବା ହେଉଛି ମେନ୍ ଲକ୍ଷ୍ୟ। ଦର୍ଶକ ବନ୍ଧୁମାନେ, ଭାରତ ବିଶ୍ୱକପ୍ ଜିତିବ ଏକତରଫା ଲାଗୁଛି କିଛି ସେଇଭଳି। ଯଦି ଜିତେ, ତାହେଲେ ତୃତୀୟ ଥର ୱାର୍ଲଡ କପ୍ ଚାମ୍ପିୟନ ହେବ ଆଉ ଟୁର୍ଣ୍ଣାମେଣ୍ଟରେ ଅପରାଜିତ ରହିବ। ଦର୍ଶକ ବନ୍ଧୁମାନେ, ଅନ୍ୟପଟେ ଅଷ୍ଟ୍ରେଲିଆ ଦଳ ନିଜର ଷଷ୍ଠ ଥର ପାଇଁ ବିଶ୍ୱକପ୍ ଜିତିବା ଲକ୍ଷ୍ୟରେ। ଆପଣମାନେ ମଧ୍ୟ ଭାରତର ସମର୍ଥନରେ ଜୟ ହିନ୍ଦ ଭାରତ ଲେଖି ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।